କମିଲା_ସୁନାଦର। ଉଭୟ 22 ଓ 24 କ୍ୟାରେଟ୍ ସୁନା ଦର ହ୍ରାସ। 3 ଲକ୍ଷ ତଳକୁ ଖସିଛି ବି ରୁପା। ସୁନାପ୍ରେମୀଙ୍କୁ ଏବେ ଯେମିତି ଛାନିଆ କରୁଛି ସୁନାର ଦାମ। କମୁଛି କମ୍, ବଢ଼ୁଛି ବେଶି। ଗତ କିଛି ଦିନର ବୃଦ୍ଧି ପରେ ଏବେ ପୁଣି ସୁନା ଦର ସ୍ୱଳ୍ପ ହ୍ରାସ ଘଟିଛି। ହେଲେ ସେମିତି କିଛି ଦରରେ ବିରାଟ ହ୍ରାସ ନ ଘଟିଥିବାରୁ ଗ୍ରାହକ ସେତେଟା ଖୁସି ନାହାନ୍ତି। ଆଜି ଗୋଟିଏ ଦିନରେ 24 କ୍ୟାରେଟ୍ ସୁନା ଦର 1310 ଟଙ୍କା ହ୍ରାସ ପାଇଛି। ଫଳରେ 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ଦର 1,56,440 ଟଙ୍କା ହୋଇଛି। ସେହିପରି 22 କ୍ୟାରେଟ୍ ସୁନା ଦର 1200 ଟଙ୍କା ଖସି 10 ଗ୍ରାମ ପିଛା 1,43,400 ଟଙ୍କାରେ ପହଞ୍ଚିଛି। ପ୍ରତ୍ୟେକ ଦିନ ଗୋଲ୍ଡ ସିଲଭର ପ୍ରାଇସ୍ ବଢ଼ୁଛି, ଖସୁଛି। ସବୁଦିନ ଦରରେ ପରିବର୍ତ୍ତନ ଘଟି ସୁନା ରୂପା ଦର କେବେ ତଳମୁହାଁ ତ ପୁଣି କେବେ ଉପର ମୁହାଁ ହେଉଛି। ଏବେ ପୁଣି ସୁନା ଦର 1200 ଟଙ୍କା ହ୍ରାସ ପାଇଥିବା ବେଳେ ରୂପା ଦରରେ କୌଣସି ପରିବର୍ତ୍ତନ ଘଟିନାହିଁ। ଗତ 3 ଦିନ ହେବ ଦର ଅପରିବର୍ତ୍ତିତ ରହି ରୂପା କେଜି ପ୍ରତି 2,80,000 ଟଙ୍କା ରହିଛି। ସବୁଠାରୁ ବଡ଼ କଥା ହେଉଛି, ସୁନା ଓ ହୀରାଠାରୁ ପ୍ଲାଟିନମକୁ ଆହୁରି ମୂଲ୍ୟବାନ ବୋଲି ମନାଯାଏ। ହେଲେ ବର୍ତ୍ତମାନ ପ୍ଲାଟିନମର ମୂଲ୍ୟଠାରୁ ଢେର ଆଗକୁ ଯାଇସାରିଛି ସୁନା ଦର। ଫଳରେ ପ୍ଲାଟିନମ ସୁନା ଆଗରେ ଫିକା ପଡ଼ିଛି। ତେବେ ଆଗକୁ ଆହୁରି ସୁନା ଦର ବଢ଼ିବାରେ ସମ୍ଭାବନା ରହିଛି। ସେପଟେ 18 କ୍ୟାରେଟ୍ ସୁନା ପ୍ରତି ଏବେ ଗ୍ରାହକଙ୍କ ଚାହିଦା ବଢ଼ୁଛି। ବର୍ତ୍ତମାନ 18 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 980 ଟଙ୍କା ହ୍ରାସ ପାଇଥିବା ବେଳେ ଏବେ 1,17,330 ଟଙ୍କା ରହିଛି। ତେବେ ସୁନା ବଜାରରେ ସୁନା ରୂପା ଦରକୁ ନେଇ ସାଧାରଣ ଗ୍ରାହକଟିଏ ଚିନ୍ତାରେ ପଡ଼ିଛି। Bureau report, OTV.